ପାଠପଢ଼ା ବୟସରେ ମାଡ଼ି ବସିଲା ରୋଗ। ପକ୍ଷାଘାତ ଆକ୍ରାନ୍ତ କରିବା ପରେ ଘରେ ଗୋଟେ କଣରେ ପଡ଼ି ରହିଛନ୍ତି 4 ବର୍ଷ ହେଲା। ଆମେ କହୁଛୁ ବେତନଟି ମମତା ବେଶ୍ରାଙ୍କ ସମ୍ପର୍କରେ। ପରଘରେ ପାଇଟି କରି ମମତାଙ୍କ ସବୁ କଥା ବୁଝନ୍ତି ବଡ଼ ଭଉଣୀ ମୀନା।
ମମତା ବେଶ୍ରା, ଘର ମୟୂରଭଞ୍ଜ ବେତନଟିରେ। ଏଇ ବାରଣ୍ଡା ପାଲଟି ଯାଇଛି ତାଙ୍କ ଦୁନିଆ। ପାଠ ପଢ଼ୁଥିଲେ, ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ, ହେଲେ ପକ୍ଷାଘାତ ରୋଗ ଏମିତି ମାଡ଼ି ବସିଲା ଯେ ଅଚଳ ହୋଇ ଘରେ ଠାଏ ପଡ଼ି ରହିଲେ ସେ। ମମତା ବାପା ମା ଛେଉଣ୍ଡ। ଦୁଇ ଭାଇ ଦାଦନ ଖଟି ଯାଇଛନ୍ତି ଯେ ଯାଇଛନ୍ତି। ବଡ଼ ଭଉଣୀ ମୀନା ପର ଘରେ କାମ କରନ୍ତି। ସେଇଥିରୁ ଯାହା କିଛି ମିଳେ ସେଇଥିରେ ଚଳାଚଳ ହୁଅନ୍ତି ଦୁଇ ଭଉଣୀ।
5 ବର୍ଷ।
ପାଠ ପଢ଼ୁଥିଲ? କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲ?
10।
ତାପରେ ଆଉ ପଢ଼ି ପାରିଲନି, ଏମିତି ଅସୁବିଧା ହେଲା?
ସାର୍, 10 ବୋର୍ଡ଼ ଦେବି ବୋଲି ବହୁତ ଚେଷ୍ଟା କରିଥିଲି।
ହେଲାନି।
ଆଉ ତା ଘର କାମ କରି ଆମେ ଚଳୁଛୁ, ଘର ଦ୍ୱାର କିଛି ନାହିଁ।
ତମ ସରକାରୀ ଘର ମିଳିନି?
ନା।
ଏ ଘର ଭାଙ୍ଗି ଯାଇଛି, କେବେଠୁ ଭାଙ୍ଗିଲାଣି?
ହଁ, ହେଇଗଲା 3-4 ବର୍ଷ ଖଣ୍ଡେ ହେଇଗଲା।
ଆଉ ଭଉଣୀ ଚିକିତ୍ସା କେମିତି ହେଉଛି, କିଏ କରୁଛି ତାକୁ?
ଚିକିତ୍ସା ତ ଆଗରେ ହେଉଥିଲା, ଆଉ ଏଇନା ତ ମେଡ଼ିସିନ ତାର ବନ୍ଦ ହେଇଯାଇଛି।
ବଡ଼ ଭଉଣୀ ମୀନାର ରୋଜଗାର ଯାହା, ସେଥିରେ ମମତାଙ୍କ ଚିକିତ୍ସା କରିବା ଭାରି କଷ୍ଟ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଦୁଇ ଭଉଣୀ। ଗ୍ରାମବାସୀଙ୍କର ସହଯୋଗରେ ଏକ କୁଡ଼ିଆ ଘରେ ରହୁଥିଲେ ଦୁଇ ଭଉଣୀ। ପ୍ରକୃତି ଦାଉ ସାଧିଲା ଯେ ଘରଟି ମଧ୍ୟ ଭାଙ୍ଗିଗଲା। ରୋଗିଣୀ ଭଉଣୀକୁ ପଡ଼ିଶା ଘର ବାରଣ୍ଡାରେ ରଖି ନିଜେ ମଧ୍ୟ ଅନ୍ୟ ବାରଣ୍ଡାରେ ରାତି କଟାଉଛନ୍ତି ମୀନା। ବାସନ, ଅନ୍ୟାନ୍ୟ ସାମଗ୍ରୀ ବି ଚୋରି ହୋଇଯାଉଛି। ତେଣୁ ସରକାରୀ ରାସନ ପାଉଥିଲେ ମଧ୍ୟ ଘର ଓ ବାସନ ନଥିବାରୁ ରୋଷେଇ କରିପାରୁନାହାନ୍ତି।
ସାହାଯ୍ୟ ଦେଉନାହାନ୍ତି। ଆଉ ଘର ଦ୍ୱାର ତାଙ୍କର ଥିଲା, ସେଇଟା ବି ଭାଙ୍ଗିଗଲା।
ଆଜ୍ଞା।
ଆଉ କିସ କରିବା ଏଇନା? ହଁ, ଗାଁ ବାଲା ସେଇଟା ଘର କରିଥିଲେ।
ଆଜ୍ଞା।
ଆଉ ଗାଁ ଲୋକ ପାଖରେ କାନ୍ଦିଲା, ଆମ ଘର ନାହିଁ, କେଠି ରହିବା ଆମେ? ସେଇପାଇଁ ଗାଁ ଲୋକ ଆସିକି ଘର କରିଦେଲେ। ଆଉ ସେଇ ଘରଟା ତ ଭାଙ୍ଗିଗଲା। ତାର ଭାଇ ବି ସିଏ ଘରେ ରହୁନି, ବୁଝୁନି ତାର ଭଉଣୀ ହେରିକା।
ସରପଞ୍ଚ ପିଓ ଯାଇକି ଖବର ପାଇଲା ମାତ୍ରେ ତାର ଇନକ୍ୱାରି କରିଛନ୍ତି ଏବଂ ତାର ଯେଉଁ ଚିକିତ୍ସା ଦରକାର ଅଛି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ କହିଛୁ। ମେଡ଼ିକାଲ ଟିମ୍ ଯିବେ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଘର ଏବଂ ତାକୁ ନେକ୍ସଟ ଯେତେବେଳେ ଟାର୍ଗେଟ୍ ହେବ, ଆମେ ସାଙ୍ଗେ ସାଙ୍ଗେ ତାକୁ ଘର ଯୋଗାଇ ଦେବୁ।
ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଯୋଜନା ସବୁ କେତେ ଫଳପ୍ରଦ ଏଇ ଦୁଇ ଭଉଣୀକୁ ଦେଖିଲେ ହିଁ ବେଶ୍ ଭଲ ଭାବେ ବାରି ହୋଇପଡ଼ୁଛି। ବେତନଟିରୁ ବିଦ୍ୟାଧର ପଣ୍ଡିତ, ନ୍ୟୁଜ୍ 7।